ପୁଅ ଆରିଆନ ଖାନଙ୍କର ବେଲ୍ ଅର୍ଡ଼ର ରିଜେକ୍ଟ ହେଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି ଶାହରୁଖ ଆଉ ତାଙ୍କର ସ୍ତ୍ରୀ ଗୌରୀ ଖାନ। ପୁଅକୁ ଆଉ ଜେଲର ଅନ୍ଧାରୀ କୋଠରୀ ଭିତରେ ଦେଖିପାରୁନାହାନ୍ତି ବାପ ମା ଦୁଇ ଜଣ। ଗତକାଲି ହିଁ ଯେଉଁ ଆଶା ଥିଲା ଯେ ପୁଅ ଘରକୁ ଫେରିବ, ସେ ଆଶା ମଧ୍ୟ ଗତକାଲି ହିଁ ମଉଳି ଯାଇଛି। ଆଉ କୋର୍ଟ ଅର୍ଡ଼ର ଦେଇଛନ୍ତି, ଆସନ୍ତା 20 ତାରିଖରେ ଶୁଣାଣି ହେବ, ଯାହା ଆରିଆନଙ୍କର ବେଲ୍ ମିଳିବ କି ନାହିଁ। ତ ଏହାରି ଭିତରେ ବର୍ତ୍ତମାନ ଶାହରୁଖଙ୍କୁ ବହୁତ କିଛି କଥା ସହିବାକୁ ପଡ଼ୁଛି, କାରଣ ଶାହରୁଖ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ବ୍ରାଣ୍ଡ କମିବାକୁ ଯାଉଛି। ଏହାରି ଭିତରେ ବଡ଼ ବଡ଼ ବ୍ରାଣ୍ଡ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଶାହରୁଖଙ୍କର ଆଗକୁ ଆସୁଥିବା ଫିଲ୍ମ ମଧ୍ୟ ବର୍ତ୍ତମାନ ପୋଷ୍ଟପୋନ୍ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ, ଯେଉଁ ଆରିଆନ ଖାନ ଡ୍ରଗ୍ସ ନେଲେ, ଡ୍ରଗ୍ସ ଯାହା ଏନ୍ସିବି ତରଫରୁ କୁହାଯାଉଛି କି ବର୍ଷେ 2 ବର୍ଷ ପୂର୍ବରୁ ସେ ନେଲେଣି, କିନ୍ତୁ କ'ଣ ଶାହରୁଖଙ୍କୁ ଜଣା ନାହିଁ ତାଙ୍କ ପୁଅ ନେଉଛନ୍ତି ବୋଲି ଡ୍ରଗ୍ସ? ପୁଅ ଡ୍ରଗ୍ସ ନେବା କଥା ବାପା ମା ଜାଣିଛନ୍ତି ନା ଜାଣିନାହାନ୍ତି, ନା ଜାଣିକି ହିଁ ସେମାନେ କହୁଛନ୍ତି ଆମେ ଜାଣିନାହୁଁ? କାହିଁକି ନା ଯେଉଁ ପୁଅ କ'ଣ କରୁଛି କି ନାହିଁ ତାଙ୍କ ମାଆଙ୍କୁ ଜଣା ନାହିଁ ନା ଶାହରୁଖଙ୍କୁ ଜଣା ନାହିଁ, କାରଣ ଶାହରୁଖ ବହୁତ ଟାଇମ୍ରେ ସୁଟିଂରେ ବାହାରେ ରୁହନ୍ତି ଆଉ ମା ରୁହନ୍ତି ଘରେ। ଶାହରୁଖ ବାହାରେ ରହିଲେ ମଧ୍ୟ ପୁଅ କ'ଣ କରୁଛି, ପିଲାମାନେ କ'ଣ କରୁଛନ୍ତି, କ'ଣ ତାଙ୍କୁ ଜଣା ନାହିଁ ନା ଜାଣିଶୁଣି ଚାପି ଦେବାକୁ ଚାହୁଁଛନ୍ତି? ଏହି ପ୍ରଶ୍ନ ହିଁ ବର୍ତ୍ତମାନ ଉଠିଛି। ଯେଉଁ ଡ୍ରଗ୍ସ ତାଙ୍କ ପୁଅ ନେଉଛନ୍ତି ତ ତାଙ୍କୁ ଜଣା ଅଛି ଯାହା କୁହାଯାଉଛି। ଶାହରୁଖଙ୍କ ତରଫରୁ କୌଣସି ମନ୍ତବ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଯେ ସିଏ ବି କୌଣସି ବାଇଟ୍ ଦେଇନାହାନ୍ତି ଯେ ମୁଁ ଜାଣିଛି କି ନାହିଁ। ଆପଣମାନଙ୍କୁ ଏଠି କ'ଣ ଲାଗୁଛି, ପୁଅ ଡ୍ରଗ୍ସ ନେଉଛି ବୋଲି କ'ଣ ସତରେ ମା ବାପାଙ୍କୁ ଜଣା ନାହିଁ ନା ଜଣା ଥିଲା? ସେ ଯାହା ବି ହେଉ, ବର୍ତ୍ତମାନ ପୁଅ ଆରିଆନ ଖାନଙ୍କ ପାଇଁ ବର୍ତ୍ତମାନ ଶାହରୁଖ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଆଉ ଏନ୍ସିବି ମଧ୍ୟ କଡ଼ା ଟକ୍କର ତାଙ୍କୁ ଦେଇଛି। ଏନ୍ସିବିର କହିବା ଅନୁସାରେ ଯଦି ତାଙ୍କୁ ଆରିଆନକୁ ଛାଡ଼ି ଦିଆଯାଏ, ତାହେଲେ ନେକ୍ସଟ ଯିଏ ଯୁବପିଢ଼ି ଅଛନ୍ତି ସେମାନେ ବି ଠିକ୍ ହିଁ ସେୟା କରିବେ। ଆଉ କଡ଼ା ପ୍ରମାଣ ମଧ୍ୟ ରଖିଛନ୍ତି, ଯେଉଁଥିପାଇଁ ଆରିଆନକୁ ମିଳିପାରି ନାହିଁ ଗତକାଲି ବେଲ୍। ଆଗାମୀ ଦିନରେ ବେଲ୍ ମିଳୁଛି କି ମିଳୁନାହିଁ, ନିଶ୍ଚିତ ଭାବରେ ସମସ୍ତଙ୍କର ତାହା ଉପରେ ଅପେକ୍ଷା। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ଆରିଆନ ଖାନ ଯେଉଁ ଡ୍ରଗ୍ସ ନେଉଥିଲେ ତ ତା ପୂର୍ବରୁ ହିଁ ଶାହରୁଖଙ୍କୁ ଜଣା ଥିଲା ନା ଜଣା ନଥିଲା? କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।